ଏ ଭିଡ଼ିଓ ପରୀକ୍ଷା ଦେଇଥିବା ପ୍ରତ୍ୟେକ ପରୀକ୍ଷାର୍ଥୀମାନଙ୍କ ପାଇଁ, ଯେଉଁମାନେ ଚିନ୍ତା କରିଥାନ୍ତି ନା ମୁଁ ପରୀକ୍ଷାରେ ପାସ୍ କରିବି ନା ଫେଲ୍ ହେଇଥାନ୍ତି। ଆଉ ଏ ଭିଡ଼ିଓ ସେଇ ବାପା ମା ମାନଙ୍କ ପାଇଁ, ଯୋଉ ବାପା ମା ମାନେ ନିଜ ପିଲାମାନଙ୍କୁ ଫେଲିୟର୍ସ ପାଇଁ ବା ଫେଲ୍ ହେଉଛନ୍ତି, ମାର୍କ କମ୍ ଆଣୁଛନ୍ତି, ସେଇଥିପାଇଁ ପିଲାମାନଙ୍କୁ ଗାଳି କରିଥାନ୍ତି। ତ ଏଇ ଭିଡ଼ିଓ କେବଳ ସେଇ ଲୋକମାନଙ୍କ ପାଇଁ, ସେଇ ଗାର୍ଡିଆନ୍ସ ମାନଙ୍କ ପାଇଁ ଆଉ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଶେଷତଃ ଫେଲିୟର୍ସ କ'ଣ ପାଇଁ ଫେଲିୟର୍ସ କୁହାଯାଉଛି, କାହିଁକି, କ'ଣ ଫେଲିୟର୍ସ ହେବା ନିହାତି ଜରୁରୀ ନା ଫେଲିୟର୍ସ ହେବା ଜରୁରୀ ନୁହଁ? ତ ମୋ ମତରେ, ମୋର ଏତେ ବର୍ଷର ଏକ୍ସପିରିଏନ୍ସ, 8-9 ବର୍ଷର ଶିକ୍ଷକତାର ଏକ୍ସପିରିଏନ୍ସ, ତା ସହିତ ମୋ ବୟସର ଏକ୍ସପିରିଏନ୍ସକୁ ନେଇ ଅନେକ ଲୋକମାନଙ୍କୁ, ମୁଁ ଅନେକ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଛି, ଅନଲାଇନ ବିଜନେସ୍, ଅଫଲାଇନ ବିଜନେସ୍, ତା ସହିତ ଟିଚିଂ, ଏ ସବୁର ଏକ୍ସପିରିଏନ୍ସକୁ ନେଇକି ଆଜି ମୁଁ ମୋ ଏକ୍ସପିରିଏନ୍ସରୁ କିଛି କହିବି ପିଲାମାନଙ୍କ ପାଇଁ ଯେ ପିଲାମାନେ ଆକ୍ଚୁଆଲି ରେଜଲ୍ଟ ବେଟର କରିବା ଉଚିତ ନା ଖରାପ କରିବା ଉଚିତ? ଯଦି ଖରାପ କରୁଛନ୍ତି ତ କ'ଣ ଠିକ? ତ ମୋ ମତରେ ତ ମୁଁ କହିବି କି ରେଜଲ୍ଟ ଯଦି ଖରାପ ଅଛି, କୌଣସି ବାପା ମା ପିଲାମାନଙ୍କୁ କେବେ